କିଛି ଲୋକ ମିଶିକି ଗୋଟେ 24-25 ବର୍ଷର ଲୋକକୁ ନିଶା ଦେଇ ମାରିକି ନଈରେ ଫିଙ୍ଗି ଦେଇଛନ୍ତି। ସପ୍ତାହେ ହେଲାଣି ମୀନକୁ ରଘୁନାଥପୁର ପୋଲିସ ଖୋଜୁଛି। ଏଇଠି ସେ କାମ କରୁଛି ବୋଲି ଜାଣିଲା ପରେ ଆମେ ଏଠିକି ଇନଭେଷ୍ଟିଗେସନରେ ଆସିଛୁ।
ସାର୍, ମେ ବି କିଛି କନଫ୍ୟୁଜନ୍ ଅଛି, କାହିଁକି ନା ମର୍ଡ଼ର କେସ୍ କଲା ଭଳିଆ ଲୋକ ମୀନ କାକା ନୁହନ୍ତି। ଆପଣଙ୍କୁ I think କିଏ ରଙ୍ଗ ଇନଫର୍ମେସନ୍ ଦେଇଛି।
ଆଚ୍ଛା, ଆପଣ କେମିତି ଜାଣିଲେ ଆମ ଖବରଟା ଭୁଲ ବୋଲି? ମର୍ଡ଼ର କେସ୍ କଲା ଭଳିଆ ଲୋକଙ୍କୁ ଆପଣ ଦେଖିଲେ ଚିହ୍ନିଦେବେ? ଆପଣ ପୋଲିସରେ ଜଏନ୍ କରୁନାହାନ୍ତି କ'ଣ ପାଇଁ? ଶୁଣନ୍ତୁ, କିଛି ନ ଜାଣି ଗୋଟେ କନଭିକ୍ଟ ସମ୍ପର୍କରେ ଆପଣ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ସେମିତି କହିକି ତଦନ୍ତରେ ଆପଣ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ। ଯେତିକି ପଚରାଯିବ ସେତିକି କହିବେ।
ବାପା, ସେମାନଙ୍କୁ ତାଙ୍କ କାମ କରିବାକୁ ଦେ।
ସେ ଟୋକା ଏଥର ଗାଁରୁ ଫେରିଲା ପରଠାରୁ ତା ରଙ୍ଗ ଢଙ୍ଗ ମୋତେ ଠିକ୍ ଲାଗୁନଥିଲା। ଆଉ ହେ ଭଗବାନ, ଗୋଟିଏ ଖୁନି ଆସାମୀକୁ ତମମାନେ ଘରେ ପୋଷିଥିଲ। ମତେ ମରଣ ଯାହା ନହେଲାଟି।
ଅପା, ଆପଣ ଟିକେ ଚୁପ୍ ରୁହନ୍ତୁ।
କର୍ଣ୍ଣେଲ ଦାସ, ମୁଁ ଶୁଣିଛି ଆମ ସିନିୟରମାନଙ୍କ ଠାରୁ ଆପଣ ଜଣେ ଅନେଷ୍ଟ ଆଣ୍ଡ ଡିସିପ୍ଲିନ୍ ଲୋକ। ସାର୍, ଏ ଇନଭେଷ୍ଟିଗେସନରେ ପୋଲିସକୁ ଆପଣମାନଙ୍କର ପୁରା ସହଯୋଗ ଦରକାର। ସେ ଲୋକ ସମ୍ପର୍କରେ କିଛି ବି ସୂଚନା ପାଇଲେ ଆଗେ ମୋତେ ଜଣାଇବେ। ମୋ ନମ୍ବରଟା ଲେଖନ୍ତୁ।
ଆଉ ସଞ୍ଜୁ, ସାର୍ଙ୍କ ନମ୍ବରଟା ଲେଖିଲୁ।
ହଁ ବାପା, କୁହନ୍ତୁ ସାର୍।
ଇନ୍ସସ୍ପେକ୍ଟର ଦୁଷ୍ମନ୍ତ ରାଉତ।
ଆଜ୍ଞା।
ମିଷ୍ଟର ରାଉତ, ଦେଖନ୍ତୁ, ଆପଣ ମୋ ବିଷୟରେ ଯାହା ବି ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ମୁଁ ଜଣେ ଏକ୍ସ ମିଲିଟାରୀ ମ୍ୟାନ୍। ମୋ ପାଇଁ ଆମ ସମ୍ବିଧାନ ପ୍ରତି ସମ୍ମାନ ଆଉ ଶୃଙ୍ଖଳାଠୁ ବଡ଼ ଆଉ କିଛି ନୁହଁ। ଦୋଷୀ ଯିଏ ହେଇଥାଉ ନା କାହିଁକି, ତାକୁ ଉଚିତ ଦଣ୍ଡ ଦେବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେୟା କରିବି sir. You don't worry.
Thank you sir. ମୁଁ ଆପଣଙ୍କଠୁ ଏଇ କୋଅପରେସନ୍ ଆଶା କରୁଥିଲି। ସରି ଫର୍ the ଇନକନଭିନିଏନ୍ସ। ଏଥର ଆମେ ଆସୁଛୁ।